ପିଲାମାନେ, ଆମେ ମୃତ୍ତିକା ସମ୍ବଳ ବିଷୟରେ ପୂର୍ବ କ୍ଲାସ୍ରେ ଆଲୋଚନା କରୁଥିଲେ। ଆଜି ଆମେ ମୃତ୍ତିକାର ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ତେବେ ମୃତ୍ତିକାର ଗଠନ ଶୈଳୀ ଦୃଷ୍ଟିରୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ। କ'ଣ ନା, ଗୋଟିଏ ହେଉଛି ଅପସୃତ ବା ପରିବାହିତ ମୃତ୍ତିକା ଏବଂ ଅନ୍ୟଟି ହେଉଛି ଅବଶିଷ୍ଟ ମୃତ୍ତିକା। ସେହିପରି ମୃତ୍ତିକାର ରଙ୍ଗ, ଘନତ୍ୱ, ଶିଳାରେଣୁ, ସମୟ ଏବଂ ରାସାୟନିକ ଓ ଭୌତିକ ଗୁଣ ଅନୁସାରେ ମଧ୍ୟ ବିଭିନ୍ନ ଭାଗରେ ବିଭକ୍ତ କରାଯାଏ। ଅପସୃତ ବା ପରିବାହିତ ମୃତ୍ତିକା କହିଲେ ଚୂର୍ଣ୍ଣୀଭୂତ ଶିଳାରେଣୁ ଗୁଡ଼ିକ ବିଭିନ୍ନ ପ୍ରାକୃତିକ କ୍ଷୟକାରୀ ବାହକ ଯେପରି ନଦୀ, ବାୟୁ ବା ହିମବାହ ଦ୍ୱାରା ପରିବାହିତ ହୋଇ ଅନ୍ୟ ସ୍ଥାନରେ ସଞ୍ଚିତ ହେବା ପ୍ରକ୍ରିୟା ଦ୍ୱାରା ଯେଉଁ ମୃତ୍ତିକା ସୃଷ୍ଟି ହୁଏ, ତାକୁ ପରିବାହିତ ମୃତ୍ତିକା ବା ଅପସୃତ ମୃତ୍ତିକା ଆମେ କହିବା। ସେହିପରି ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଶିଳା କ୍ଷୁଦ୍ର ରେଣୁରେ ପରିଣତ ହେବା ଫଳରେ ସେହି ସ୍ଥାନରେ ହିଁ ଜମା ହୋଇ ଯେଉଁ ମୃତ୍ତିକା ସୃଷ୍ଟି କରେ, ତାକୁ ଆମେ କହିଥାଉ ଅବଶିଷ୍ଟ ମୃତ୍ତିକା। କ୍ଷୟଜାତ ଶିଳାରେଣୁର ଆକାର ଓ ପରିମାଣକୁ ବିଚାର କରି ମୃତ୍ତିକାକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଏ। କ'ଣ ନା, ଆମର ରହିଛି ପଟୁ ମୃତ୍ତିକା, ବାଲିଆ ମୃତ୍ତିକା, ଦରସା ମୃତ୍ତିକା ଏବଂ ମଟାଳ ମୃତ୍ତିକା। ତେବେ ବାଲିଆ, ପଟୁ ଓ ମଟାଳ ମୃତ୍ତିକା ମିଶି ଯେଉଁ ମୃତ୍ତିକା ସୃଷ୍ଟି ହୁଏ, ତାହା ହିଁ ହେଉଛି ଦରସା ମୃତ୍ତିକା। ତେଣୁ ଦରସା ମୃତ୍ତିକା ଅଧିକ ଉର୍ବର ହେବା ସଙ୍ଗେ ସଙ୍ଗେ ଅଧିକ କୃଷି ଉପଯୋଗୀ ମଧ୍ୟ ହୋଇଥାଏ ଏବଂ ଏହି ଦରସା ମୃତ୍ତିକା ଆଖୁ ଚାଷ ପାଇଁ ଅଧିକ ଉପାଦେୟ ହୋଇଥାଏ। ସେହିପରି ମୃତ୍ତିକା ବିଶେଷତ୍ୱ ଜଳବାୟୁ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଯେପରି ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଅଧିକ ବୃଷ୍ଟିପାତ ହେଉଥିବାରୁ ମୃତ୍ତିକାର ବାଲି, ଚୂନ, ପଟାସ, ସୋଡ଼ିୟମ, ମ୍ୟାଗ୍ନେସିୟମ ଆଦି ଧାତବ ଲବଣ ଧୋଇ ହୋଇଯାଇଥାଏ ଏବଂ ଲୌହ ଓ ଆଲୁମିନିୟମ ଭଳି ଅଧିକ ଭାରୀ ଧାତୁ ଗୁଡ଼ିକ ରହିଯାଇଥାଏ। ଫଳରେ ଏହା ଏକ ଲବଣାମ୍ଳଯୁକ୍ତ ଓ ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ମୃତ୍ତିକା ହୋଇଥାଏ ଏବଂ ଏହା ଲାଲ ମୃତ୍ତିକା ଭାବରେ ବିଶେଷ କରି ଦକ୍ଷିଣ ଭାରତର ବିଭିନ୍ନ ଆର୍ଦ୍ର ଅଞ୍ଚଳରେ ଦେଖାଯାଇଥାଏ, ଯାହାକୁ ପେଡାଲୋଫର ମଧ୍ୟ କୁହାଯାଇଥାଏ। ଠିକ୍ ସେହିପରି ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଜଳବାୟୁ ଅଞ୍ଚଳରେ କମ୍ ବୃଷ୍ଟିପାତ ହେଉଥିବାରୁ ସେଠାକାର ମୃତ୍ତିକାରେ ଚୂନ ପଦାର୍ଥ ଅଧିକ ପରିମାଣରେ ସଞ୍ଚିତ ହୋଇଥାଏ। ତେଣୁ ଏହା କମ୍ ଅମ୍ଳୀୟଯୁକ୍ତ ଓ ଅଧିକ କ୍ଷାରୀୟଯୁକ୍ତ ହୋଇଥାଏ। ବିଶେଷ କରି ଭାରତର ଉତ୍ତର ପଶ୍ଚିମସ୍ଥ ବିଭିନ୍ନ ଅଞ୍ଚଳରେ ଦେଖାଯାଏ ଏବଂ ଏହାକୁ ପେଡୋକାଲ କୁହାଯାଏ, ପେଡୋକାଲ। କିନ୍ତୁ ଭାରତୀୟ କୃଷି ଗବେଷଣା ପରିଷଦ ବିଭିନ୍ନ ଅଞ୍ଚଳର ଭୂପ୍ରକୃତି, ଜଳବାୟୁ, ପ୍ରାକୃତିକ ଉଦ୍ଭିଦକୁ ଭିତ୍ତି କରି ଭାରତର ମୃତ୍ତିକାକୁ 9 ଭାଗରେ ବିଭକ୍ତ କରନ୍ତି। କ'ଣ କ'ଣ ନା, ପଟୁ ମୃତ୍ତିକା, ଲୋହିତ ମୃତ୍ତିକା, କୃଷ୍ଣ ମୃତ୍ତିକା, ଲାଟରାଇଟ୍ ମୃତ୍ତିକା, ପାର୍ବତ୍ୟ ମୃତ୍ତିକା, ସେଇଭଳି ଅରଣ୍ୟ ମୃତ୍ତିକା, ମରୁସ୍ଥଳୀ ମୃତ୍ତିକା, ଲୁଣା ଓ କ୍ଷାରୀୟ ମୃତ୍ତିକା ଏବଂ ପିଟ୍ ଓ ଜଳାଭୂମି ମୃତ୍ତିକା। ତେବେ ପିଲାମାନେ, ପରବର୍ତ୍ତୀ କ୍ଲାସ୍ରେ ଆମେମାନେ ଏହି ମୃତ୍ତିକା ଗୁଡ଼ିକ ବିଷୟରେ ଆଉ ଅଧିକ ଆଲୋଚନା କରିବା।